ଫାଇନାଲି ଗାଇସ୍, ଗରିବରୁ ମୁଁ ଡାଇରେକ୍ଟ ଧନୀ ହେଇଗଲି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ମୋ ପ୍ରଭୁଙ୍କର ସେବା କରିସାରିକିନା ସକାଳୁ ସକାଳୁ ଭଜା କଲେଣି ଆମର ଶାଗ। ଆଉ ଶାଗ ବାସ୍ନାଟା ପୁରା ପାଟିରୁ ଲାଳ ଗଡ଼େଇ ଦଉଥିଲା। ଆଉ ମୁଁ ନିଜକୁ ସମ୍ଭାଳି ନ ପାରିକି ଶାଗ ଭାଜି ଦେଇକି ଶୀଘ୍ର ଶୀଘ୍ର ପଖାଳ କଂସା ଧରିକି ବସି ପଡ଼ିଥିଲି। ମୁଁ ଆଜି ପଖାଳ ସହିତ ଖାଇଥିଲି ପୋଇ ଘାଣ୍ଟ, ତା ସହିତ ଶାଗ ଭଜା। ଆଉ ଏପଟେ ପାଗ ପାଣିରେ ଆଜି ହେଇଥିଲା ଟମାଟୋ, ବାଇଗଣ, ବଡ଼ି ଆଉ ତା ସହିତ ଆଳୁର ଦଳା। ମୋତେ ଥଣ୍ଡା ପ୍ରବଳ, କିନ୍ତୁ ପଖାଳ ତ ଖାଇବାରେ ମୁଁ ଜମା ବି କୋଉଦିନ କଞ୍ଜୁସ କି ଅବହେଳା କରୁନି। ସେ ଯାହା ହଉ, ଖାଇ ଖୁଆଇକି ଦେଖିଲା ବେଳକୁ ମୋ ଭଉଣୀ ତାର ଏଇଠି ଗୋଟେ କଳା ଶାଢ଼ୀ ପିନ୍ଧେଇକି କାଳି ବିଲେଇ ହେଇକି ଫଟୋ ଉଠାଉଥିଲା। ତାଙ୍କ ଫଟୋଟାକୁ ଦେଖି ମୁଁ ଭାବିଲି, ମୋ ଏକ୍ଜାମଟା ଖାଲି ସରିଯାଉ, 20-25 ଟଙ୍କା ଫଟୋ ମୁଁ ଏକୁଟିଆ ଉଠେଇବି। ତ ହଉ, ଏଇଠି ମୁଁ ପଳେଇ ଆସିଥିଲି ମୋ ଦେଇ ଘରକୁ, କାହିଁକିନା ମୋତେ ନେବାର ଥିଲା ପଣସ କଠା। ତ ଫାଇନାଲି ଗାଇସ୍, ମୋ ଝିଆରୀ ଏଇଠି ଗୋଟେ ପଣସ କଠା ବିଛେଇ ଦେଲା। ଆଉ ଦେଖନ୍ତୁ, ପଣସ କଠା ପୁଣି କେମିତି ମୁଁ ଖସେଇ ପକେଇଲି। ସେ ଯାହା ହଉ ନା କାହିଁକି, ଗୋଟେ ପଣସ କଠା ନେଇକିନା ମୁଁ ସିଧା ଘରକୁ ପଳେଇ ଆସିଥିଲି। ଆଉ ଘରକୁ ଆସିକି ଦେଖିଲା ବେଳକୁ ମୋ ଭଉଣୀ ଦିଦିଟା ଆଇସ୍କ୍ରିମ୍ କିଣିକିନା ମୋତେ ଦେଉଛି ଖାଇବା ପାଇଁ। ତ ମୋତେ ତ ଥଣ୍ଡା ପ୍ରବଳ, ମୁଁ କେବଳ ଭିଡ଼ିଓ ପାଇଁ ଏଇଠି ଟିକେ ଆଇସ୍କ୍ରିମ୍ ଖାଇଥିଲି, ବେଶୀ ଖାଇନଥିଲି। ତ ଆଇସ୍କ୍ରିମ୍ ଖାଇକିନା ମୁଁ ଏଇଠି ଗୋଟେ ଭିଡ଼ିଓ ସୁଟ୍ କରିଥିଲି। ଆଉ ଦେଖନ୍ତୁ, ମୋର କେତେ ଲମ୍ବା ଗୋଟେ ବେଣୀ ହେଇଯାଇଛି। ତ ଗାଇସ୍ ଦେଖନ୍ତୁ, ଫାଇନାଲି ଏତେ ଦିନ ପରେ ଆଜି ଆମ ଗ୍ୟାସ୍ ମହାରାଜା ଆସିଛନ୍ତି ଆମ ଘରକୁ ଭର୍ତ୍ତି ହେଇ। ତ ସେଥିପାଇଁ କହିଲି, ଗରିବରୁ ଡାଇରେକ୍ଟ ଧନୀ ହେଇଗଲି ଆଜି। ଗାଇସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣଙ୍କ ଜୀବନ ଉନ୍ନତିରୁ ଉନ୍ନତିମୟ ହେଇଯିବ। ତ ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି, ଟାଟା, ହର ହର ମହାଦେବ।